ବର୍ତ୍ତମାନ ମୋ ପାଖରେ ଦୁଇଟି ଆମ୍ବ, ଗୋଟେ ଛଡ଼ା ହେଇଛି ଆଉ ଗୋଟେ ଚୋପା ଛଡ଼ା ହେଇନି। ଚାଲନ୍ତୁ, ମୁଁ ଆମ୍ବରେ କ'ଣ ବନାଉଛି ଆପଣଙ୍କ ସହିତ ସେୟାର କରୁଛି। ଖୁସି ବର୍ତ୍ତମାନ ଭାତ ଖାଇବ। ଦେଖନ୍ତୁ, ଡାଲି ଭଜା ବସୁଛନ୍ତି। 8ଟା ବାଜେ। गुड मॉर्निंग बोलो, मैं देता हूँ ऐसे। हाय, गुड मॉर्निंग। ବର୍ତ୍ତମାନ ଦେଖନ୍ତୁ, ଖୁସି ବସିଛି। ଖୁସି ଖାଇ ଭାତ। आजा आजा, इधर से आजा, नीचे आजा। ଦେଖନ୍ତୁ, ବସ୍। ବର୍ତ୍ତମାନ ଦେଖିପାରୁଥିବେ ଚିକେନ୍, ତା ଦେହରେ ମସଲା ଆଉ କବାବ ପାଉଡ଼ର ଗୋଳେଇ ନେଇଛି, ପକାଇ ନେଇଛି। ପକାଇ ଭଲ ଭାବରେ ବର୍ତ୍ତମାନ ଦେଖିପାରୁଥିବେ, ଆମ୍ବରୁ ମୁଁ ଚୋପା ଛଡ଼ଉଛି। ଏଇଟା ବେଶୀ ପାଚି ଯାଇଛି, ସେଥିପାଇଁ ଆପଣଙ୍କ ପାଖରେ ଯଦି ଆମ୍ବ ଅଳ୍ପ ପାଚିଥିବ, ତାହେଲେ ଆପଣମାନେ ଚୋପାଟିକୁ ଛେଲି ପାରିବେ। ଆଉ ମୁଁ ସେଥିପାଇଁ ଚୋପାଟିକି ଛୁରୀ ସାହାଯ୍ୟରେ କାଢ଼ି ନେଉଛି। ଚାଲନ୍ତୁ, ଗୋଟେ ତ କାଢ଼ି ଦେଇଛି, ଆଉ ଗୋଟେରୁ କାଢ଼ିଦେଉ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚୋପା ଗୁଡ଼ିକ ବାହାରି ଯାଉଛି। ଚାଲନ୍ତୁ, ଏବେ ଆମେ କ'ଣ ବନାଉଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ପ୍ରବଳ ମିଠା ଆମ୍ବ, ଚିନି ଦରକାର ନାହିଁ। ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ, ଆମ୍ବରୁ ଚୋପା କାଢ଼ି ସାରିଲା ପରେ ଏବେ ମୁଁ ଆମ୍ବ ଗୁଡ଼ିକୁ ଭଲ ଭାବରେ ଟାକୁରା ସହିତ ଅଲଗା କରିବି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବାହାରି ଯାଉଛି, ଆଉ ଟାକୁରା ଏତେ ବଡ଼ଟା ଦେଖିପାରୁଥିବେ, ଆଉ ସୁନ୍ଦର ଭାବରେ ଆମ୍ବ ଗୁଡ଼ିକ ବାହାରି ଯାଉଛି। ପୁରା ପାଚି ଯାଇଛି, ପ୍ରବଳ ମିଠା। ଏହିପରି ଭାବରେ ଆପଣମାନେ ବି କାଢ଼ିପାରିବେ। ଚାଲନ୍ତୁ, ବର୍ତ୍ତମାନ ଗ୍ରାଇଣ୍ଡର ଜାର ମୁଁ ନେଇ ଆସିଛି, ଆଉ ଆମ୍ବ କାଢ଼ିକି ରଖିଥିବା ସେଇ ଆମ୍ବ ଗୁଡ଼ିକୁ ଆମେ ଏଥିରେ ପକାଇକି ଗ୍ରାଇଣ୍ଡର କରିନେବା। ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଛୋଟ ଛୋଟ ପିସ୍ କରିନେଇଛି। ଏଥିରେ ଗ୍ରାଇଣ୍ଡର ଦୁଇଟା ଶୁଖିଲା ଲଙ୍କା, ତା ସହିତ ଗୋଲମରିଚ ପକାଇଦେବା। ଆଉ ପକାଇକି ଚାଲନ୍ତୁ ଗ୍ରାଇଣ୍ଡର କରିବା। ବର୍ତ୍ତମାନ ଦେଖିପାରୁଥିବେ ମୁଁ ପେଶି ଦେଇଛି, ଗ୍ରାଇଣ୍ଡର କରିନେଇଛି, ଦେଖିପାରୁଥିବେ। ଏବେ ଆମେ ଗ୍ୟାସ୍ ଅନ୍ କରିକି ଫୁଟେଇ ନେବା। ଏପଟେ ଦେଖନ୍ତୁ, ଚିକେନ୍ ଛାଙ୍କିବି। ବର୍ତ୍ତମାନ ଏପଟେ ଚିକେନ୍ ଛଙ୍କା, ଏପଟେ ଆମର ଆମ୍ବ ସଡ଼ା ପ୍ରସ୍ତୁତ ହେଉଛି। ଦେଖିପାରୁଥିବେ, ଆମେ ଚଲେଇବା ପାଇଁ ପଡ଼ିବ, ନହେଲେ ଲାଗିଯିବ ତଳ, ଆଉ ସେଥିପାଇଁ ମୁଁ ଚଲାଉଛି। ଆପଣମାନେ ଦେଖିପାରୁଥିବେ ଏପଟେ ଚିକେନ୍, ଆଜି ଚିକେନ୍ ଆମର କବାବ ଛଙ୍କା ହେଉଛି। ଏପଟେ ଆମ୍ବ ସଡ଼ା ପ୍ରସ୍ତୁତ ହେଉଛି। ପ୍ରଥମ ଥର ପାଇଁ ମୁଁ ଆମ୍ବ ସଡ଼ା ବନାଉଛି, କିପରି ହେବ ମୁଁ ଜାଣିନାହିଁ। ଚାଲନ୍ତୁ ଦେଖିବା। ଆମ୍ବର କଞ୍ଚା ସ୍ମେଲଟା ଯେପରି କମିଯିବ, ସେପରି ପର୍ଯ୍ୟନ୍ତ ଆମେ ଫୁଟେଇବା।
ମୌସମ ନା ପୁରା ଖରାପ ଅଛି, ଆଉ ଖରାପ ଅଛି। ସାର୍ କହିଲେ ଆଉ ଚିକେନ୍ ଆଣିକି କବାବ ଛାଙ୍କିଦେବ, ଆଉ ମୁଁ ଆସିଲେ ଖାଇବି। ଗୁଡ଼ିଆ ସ୍କୁଲରୁ ଆସିଲେ ଖାଇବ, ଆଉ ତା ସହିତ ସାର୍ ବି ଖାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତ କବାବ ଛାଙ୍କୁଛି, ଗୋଳେଇକି ରଖିଦେଇଥିଲି, ଆଉ ଦେଖିପାରୁଥିବେ ଛାଙ୍କୁଛି। ଏପଟେ ଦେଖନ୍ତୁ ଆମ୍ବ ସଡ଼ା ପ୍ରସ୍ତୁତ କରୁଛି, ଦେଖିପାରୁଥିବେ। ପୁରା ପାଗ ଖରାପ ଅଛି, ମୌସମ ପୁରା ଯେମିତି ମେଘୁଆ ପାଗ କରିଛି। ଚିକେନ୍ ଖାଇବା ପାଇଁ ବଢ଼ିଆ ମଜା ଲାଗିବ। ଆଜି ତ ଶୁକ୍ରବାର ଅଛି। ଚାଲନ୍ତୁ, ସାର୍ ଆସିଲେ ବନେଇକି ଆମେ ସମସ୍ତେ ଖାଇବୁ।
ଏପଟେ ଦେଖନ୍ତୁ ଆମ୍ବ ସଡ଼ା।
ଏତେ ମିଠା ଯେ ମୁଁ କହିପାରିବିନି, ପୁରା ଶିରା, ପ୍ରବଳ ମିଠା। ଖଟା ହେଇଥିଲେ ମୁଁ ଚିନି ପକାଇଥାନ୍ତି। ପୁରା ତ ମିଠା, କାହିଁକି ଚିନି ପକାଇବି? ସେଥିପାଇଁ ଚିନି ପକାଉନାହିଁ। ଦେଖିପାରୁଥିବେ, ଖଟା ଆମ୍ବ ଥିଲେ ଆପଣମାନେ ଚିନି ପକାନ୍ତୁ, ଆଉ ମିଠା ଆମ୍ବ ଥିଲେ ଜମାରୁ ପକାନ୍ତୁନି, ଅଳ୍ପ ପକାନ୍ତୁ। ଆଉ ଏପଟେ ଦେଖନ୍ତୁ, ମୋର କବାବ କ'ଣ ହେଲା। ଛାଙ୍କିବା ପୂର୍ବରୁ ଅଧଘଣ୍ଟା ମ୍ୟାରିନେଟ୍ କରି ରଖିଦେବେ। ଦେଖିବେ, ସେ ଜିନିଷ ଆଉ ସାଙ୍ଗେ ସାଙ୍ଗେ ଛାଙ୍କିବା ଜିନିଷ ବହୁତ ଫରକ। ସାର୍ ଆସିଲେ ତ ଖାଇବେ। ଚାଲନ୍ତୁ, ମୁଁ ଛାଙ୍କି। ଚାଲନ୍ତୁ, ବର୍ତ୍ତମାନ ମୁଁ କବାବ ଛାଙ୍କି ନେବି, ତା ସହିତ ଆମ୍ବ ସଡ଼ା ପ୍ରସ୍ତୁତ କରିବି। ଆଉ 12:30 ହେଲାଣି, ଆଉ ଗୁଡ଼ିଆ ଆସିଯିବ, ତା ସହିତ ସାର୍ ବି ଆସିଯିବେ, ଆସିଲେ ଖାଇବେ। ଛଙ୍କା ଚାଲିଛି। ଆପଣମାନଙ୍କୁ ପାଗ ଦେଖିପାରୁଥିବେ, ପୁରା କାଉଁଳିଆ ପାଗ କରିଛି, ମେଘୁଆ ପାଗ। ଚାଲନ୍ତୁ ଯିବା, ପାଗ ଦେଖିବା। ସମୟ ଦେଖନ୍ତୁ 1:10, ଗୁଡ଼ିଆ ରାନୀ ଆସିଯିବ। ଦେଖନ୍ତୁ ମୌସୁମୀ ଦେଖିପାରୁଥିବେ, ପୁରା ମେଘୁଆ ପାଗ, ମସ୍ତ ପାଗ। ଦେଖିପାରୁଥିବେ ଫୁଲ କେତେ ଫୁଟି, ଦେଖିପାରୁଥିବେ ଗଛରେ ଫୁଲ ଫୁଟିଛି ବହୁତ ସାରା। ଏହିପରି ପାଗରେ ଚିକେନ୍ ପକୋଡ଼ା ଦେଖିପାରୁଥିବେ, ଲାଗୁଛି ଯେମିତି ଯେପରି ହେଇଛି ପାଗ, ଯେମିତି ଲାଗୁଛି ସାଙ୍ଗେ ସାଙ୍ଗେ ମେଘ ଗାଜିବ। ଆଉ 1:10 ହେଲାଣି, ଗୁଡ଼ିଆ ଆସିଯିବ। ଦେଖନ୍ତୁ ଏପଟେ ଯେତିକି ଆମ୍ବରେ ପାଣି ଅଂଶ ଥିଲା ସବୁ ମରିଗଲାଣି। ଏବେ ଆମେ ବନ୍ଦ କରିନେବା। ଚାଲ,
ବର୍ତ୍ତମାନ ଦେଖିପାରୁଥିବେ ଥାଳିରେ ମୁଁ କିପରି ସ୍ପ୍ରେଡ଼୍ କରୁଛି, କାହିଁକିନା ଟିକିଏ ରିଫାଇନ୍ ତେଲ ଲଗେଇକି ତାପରେ ଏଥିରେ ଆମେ ଢାଳିକି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ସ୍ପ୍ରେଡ଼୍ କରିନେଇଛି। ଏବେ ଆମେ ଫ୍ୟାନ୍ ହେଉ କିମ୍ବା ଖରାରେ ଆମେ ଶୁଖେଇଦେବା। ଦେଖିପାରୁଥିବେ ମୁଁ ବର୍ତ୍ତମାନ ଫ୍ୟାନ୍ରେ ଶୁଖେଇବି, କାହିଁକିନା ପାଗ ତ ଖରାପ, ସେଥିପାଇଁ ଏହିପରି ଭାବରେ ଦୁଇଟି ପ୍ଲେଟ୍ ରେଡ଼ି କରିଦେବି।
ଥାଳିରେ ପ୍ରସ୍ତୁତ। ବର୍ତ୍ତମାନ ଦେଖିପାରୁଥିବେ ଦୁଇଟି ଥାଳିରେ ମୁଁ ରଖିଦେଇଛି। ହାୱା ବାଜିଲେ ଶୁଖିବ, ଖରା ଥିଲେ ପକାଇ ଦେଇଥିଲେ ବଢ଼ିଆ ହେଇଥାନ୍ତା। ଦେଖିପାରୁଥିବେ। ଖୁସି ଦେଖନ୍ତୁ।
Hello, good afternoon.
ଖୁସି ଖାଇସାରିଲଣି?
Yes.
କ'ଣ ଖାଇଲ?
ଭାତ, ଚିକେନ, ଡାଲି, ଭେଣ୍ଡି।
ଖୁସି ବର୍ତ୍ତମାନ ଆସିକି ଖାଇସାରିଲାଣି। ଆଉ ଖାଇସାରିକି ଦେଖନ୍ତୁ ପାଠ ଖୋଲିଛି। ଏଇଟା ହେଉଛି କାନାଡ଼ା। ଗ ଗ ଗ ଗା ଗି ଗି ଗୁ ଗୁ ଏଗୁଡ଼ା ଲେଖିବ ଖୁସି। ତା ସହିତ ସ୍କୁଲରେ ହୋମୱାର୍କ ଦେଖନ୍ତୁ। ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ଦେଇଛନ୍ତି ଲେଖିବ। ଆଜି ଶୁକ୍ରବାର ଅଛି, ତାର ତ ଶନିବାର ଛୁଟି ଆଉ ରବିବାର ତ ଛୁଟି, ଦୁଇଟା ଛୁଟି। ତାର ପାଠ ଲେଖିବ। ଏଇଟା ବନେଇକି ନେଇକି ଯାଇଥିଲା, ଦେଖିପାରୁଥିବେ। ତା ସହିତ ଆସିଛି ହିନ୍ଦୀ ବହି। ଖୁସି, don't sound. ଦେଖନ୍ତୁ ଖୁସି ଏଇଠି ହିନ୍ଦୀ ଲେଖ। ଖୁସି, ଅ ସେ
O ସେ
ଅ ସେ ଆ ଅ ସେ ଅ
ଅଜିଗଲ।
ଆ ସେ
ଆମ୍।
आम। आम इंग्लिश में क्या बोलते हैं?
Mango.
National fruit?
Mango.
Mango, nice, good girl. ଦେଖିପାରୁଥିବେ ଖୁସି ଲେଖିବ। ଏଇଟା ହେଉଛି ଆ ଲେଖିବ, ଦେଖିପାରୁଥିବେ।
ମାମା।
ଆଉ ୟେସ୍।
ଦଶିକା।
ଏଇଟା ଅ ଲେଖିକି
ମାମି।
ସାରିଛି।
ଦେଖ।
Yes, smile. ଦେଖନ୍ତୁ ଖୁସିରେ ଆସିଛି ସ୍ମାଇଲ୍।
ଏଇଟା ସୋମବାର ଦିନ ନେଇକି ଯିବ। ତାର ତ ଶନିବାର ଆଉ ରବିବାର ଛୁଟି। ରବିବାର ତ ଛାଡ଼ ଛୁଟି, ଆଉ ଶନିବାର ଛୁଟି। ତାର ବହି ଆସିଯାଇଛି। ଆକ୍ଚୁଆଲି ଖୁସି କାନାଡ଼ା ଅ ଆ ସବୁ ଶିଖି ଯାଇଛି, ତା ସହିତ ଆକାର ହର୍ଷଇକାର ଶିଖି ଯାଇଛି, ଆଉ ହିନ୍ଦୀରେ ବି ଶିଖି ଯାଇଛି, କିନ୍ତୁ ଟିକେ ମନେ ପଡ଼ୁନାହିଁ, ଆଉ ସେଥିପାଇଁ ସେ ପ୍ରାକ୍ଟିସ୍ କରୁଛି। ଆଉ ତାର ୟୁକେଜିରେ ବି ହିନ୍ଦୀ ଆସିଯାଇଛି ଷ୍ଟାର୍ଟିଂ, ଆଉ ଏଲକେଜିରେ ଥିଲାନି, ୟୁକେଜିରେ ହିନ୍ଦୀ ଆସିଛି। ଖୁସି, ଆଜି ଆଉ କାନାଡ଼ା ଲେଖ। ଖୁସି ଆକ୍ଚୁଆଲି କାନାଡ଼ା ଅ ଆ ସବୁ ଶିଖି ଯାଇଛି, ହିନ୍ଦୀ ଅ ଆ ବି ପୁରା ଶିଖି ଯାଇଛି। ଛୋଟ ପିଲା, ମନେ ରହୁନି, ଆଉ ସେଥିପାଇଁ ସିଏ ବାରମ୍ବାର ଲେଖୁଛି। ଦେଖିପାରୁଥିବେ ତା ରାଇଟିଂ, ଦେଖନ୍ତୁ, ଦେଖିପାରୁଥିବେ। ଦେଖିପାରୁଥିବେ। ଖୁସି କମ୍। ଦେଖନ୍ତୁ, ଆମ୍ବ ସଡ଼ା ଏଇଠି ଅଛି, କାହିଁକିନା ପାଗ ପୁରା ଖରାପ। ଖରା ଥିଲେ ମୁଁ ନେଇକି ଯାଇଥିଲି ବାହାରକୁ ଶୁଖେଇଥାନ୍ତି, ଆଉ ଖରା ତ ନାହିଁ। ଚାଲନ୍ତୁ।
ମମ୍ମି।
ବାଏ ବୋଲ।
ବାଏ।
ଫ୍ଲାଇଂ କିସ୍ ଦେ ଦୋ। ଓକେ।
Good afternoon.
ଚାଲ। ବର୍ତ୍ତମାନ ଖୁସି ଷ୍ଟାର୍ଟ କରିବ ଲେଖିବା। ଦେଖନ୍ତୁ।
କା କା।
ଖୁସି ଆସିବ ମାନେ ସାଙ୍ଗେ ସାଙ୍ଗେ କହିବ ପାଠ ପଢ଼ିବି।
କା।
କା କରିଦେଇଛୁ। ଚାଲନ୍ତୁ, ସମସ୍ତଙ୍କୁ ସେ କା କରିସାରିଲାଣି, କଟି କରିସାରିଲାଣି, କଟି କରିସାରିଲା। କଥା ହବୁନି ପପି ଗୋଟେ। ଦେଖିପାରୁଥିବେ ତା ପପିଟା କିପରି। ଆଉ ଜଲ୍ଦି, ହଁ, ଜଲ୍ଦି ପାଠ ଲେଖ। ଚାଲନ୍ତୁ, ମୁଁ ତାକୁ ଷ୍ଟଡି ଫିନିଶ କରେ। Bye bye, thank you. ଭଲ ଲାଗିଥିବ ଯଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଏବେ ଭିଡ଼ିଓ ରଖୁଛି ଏଇଠୁ। ବାଏ।